ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ, ଯେଉଁ ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁଥାନ। ବର୍ତ୍ତମାନ ସୁଦ୍ଧା ଆମେ ପଢ଼ି ସାରିଛେ ଐତିହାସିକ ମାନେ, ସେମାନଙ୍କର ଉପାଦାନ କ'ଣ ଆଉ ତୁର୍କମାନଙ୍କର ଆକ୍ରମଣ ବିଷୟରେ ଆମେ ପଢ଼ି ସାରିଛେ। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରତିହାର, ଚୋଳ, ପାଣ୍ଡ୍ୟା, ହୟଶାଳ ଆଉ ଯାଦବ ବଂଶ। ତ ମୁଁ ରଜନୀକାନ୍ତ ମହାନ୍ତ ତୁମ ସମସ୍ତଙ୍କୁ କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପିଲାମାନେ ଦେଖ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କାରଣ ତୁମେ ସବସ୍କ୍ରାଇବ୍ କଲେ ଭିଡ଼ିଓ ଅପଲୋଡ଼ ହଉ ହଉ ତୁମ ପାଖକୁ ପହଞ୍ଚିଯିବ। ତାପରେ ଦେଖ, ଯେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛ ତାର ପ୍ଲେଲିଷ୍ଟକୁ ବି ତୁମେ ପଳେଇବ ହେଲେ ପାଇଯିବ, ତୁମେ ବେଶୀ ଖୋଜିବାକୁ ତୁମକୁ ପଡ଼ିବ ନାହିଁ। ଆଉ ନୋଟ୍ସ ଯଦି ପଢ଼ିବା ପାଇଁ ତୁମେ ଚାହୁଁଛ ହେଲେ ଆମର ୱେବସାଇଟ୍କୁ ପଳେଇ ପାର, ସେଠି ତୁମେ ଆମର ଲିଙ୍କ୍ସରେ ତୁମର ଦିଆହେଇଛି, ସେଠି ତୁମେ ପଢ଼ିପାର। ତାପରେ ଆମର ଯେଉଁ PDF ପିଲାମାନେ, PDF ଆମେ ତୁମର ମୋବାଇଲ ନମ୍ବର ବା ତୁମର ମୋବାଇଲ ନମ୍ବର ବା ଜିମେଲ୍ ହ୍ୱାଟ୍ସଆପ୍ରେ ତୁମକୁ ପଠେଇଦେବୁ। ହ୍ୱାଟ୍ସଆପ୍ରେ ଆମେ ତୁମକୁ ପଠେଇଦେବୁ, ବଟ୍ ଗୋଟେ କଣ୍ଡିସନ୍, ତୁମକୁ ପଇସା 300 ଟଙ୍କା ଦେବାକୁ ପଡ଼ିବ। ଯେଉଁ ପିଲାମାନେ 300 ଟଙ୍କା ପଇସା ଦେବେ ସେଇ ପିଲାମାନଙ୍କୁ ଏ ଭିଡ଼ିଓର ଏଣ୍ଡରେ ସେମାନଙ୍କୁ ତାଙ୍କର ହ୍ୱାଟ୍ସଆପ୍ ନମ୍ବର, ଜିମେଲ୍ କିମ୍ବା ମୋବାଇଲ ନମ୍ବର ଯେଉଁଠି ବି ସେମାନେ ପଠେଇବାକୁ କହିଥିବେ ଆମେ ସେଠି ସେମାନଙ୍କୁ ପଠେଇ ଦେବୁ। ଠିକ୍ ଅଛି। ତ ପିଲାମାନେ ଚାଲ ଆମେ ଆରମ୍ଭ କରିବା ପ୍ରତିହାର, ଚୋଳ, ପାଣ୍ଡ୍ୟା, ହୟଶାଳ, ଯାଦବ ବଂଶ ବିଷୟରେ ଆଜି ଆମେ ଜାଣିବା। ତ ଦେଖ, ତୁମେମାନେ ଦେଖିପାରୁଛ ଏଇଟା ହେଉଛି ବର୍ତ୍ତମାନର ଭାରତର ରାଜନୈତିକ ହେଉଛି ମାନଚିତ୍ର, କିନ୍ତୁ ଏଇଟା ଭାରତର ମାନଚିତ୍ର, ଏହା ରାଜନୈତିକ ମାନଚିତ୍ର ନୁହେଁ, କାରଣ ରାଜନୈତିକ ମାନଚିତ୍ରରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଥାଏ। ଏଇଟା କେବଳ ଆମର ସୀମାକୁ ଦର୍ଶାଉଛି। ଆଉ ଏଠି ଦେଖ, ପ୍ରତିହାର ବଂଶର କୋଉଠି ଥିଲେ? ପ୍ରତିହାର ବଂଶ ତୁମର କୌନଜ। ଯାଦବ ବଂଶର ତାଙ୍କର ରାଜଧାନୀ ହେଉଛି ଦେବଗିରି, ଆଉ ଦ୍ୱାର ସମୁଦ୍ର ହେଉଛି ହୟଶାଳ, ଚୋଳ ବଂଶର ହେଉଛି ତାଞ୍ଜୋର, ଆଉ ପାଣ୍ଡ୍ୟା ବଂଶର ହେଉଛି ମଦୁରା ବା ଯେଉଁଟା ମଦୁରାଇ। ତ ଆଜି ଆମେ ଏଇମାନଙ୍କ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆମେ କ'ଣ ପଢ଼ିବା? ପ୍ରତିହାର ବଂଶ ବିଷୟରେ ପଢ଼ିବା। ଦେଖ, ପ୍ରତିହାର ବଂଶର ରାଜ୍ୟର ଅବସ୍ଥିତି କଥା ତୁମେ ଜାଣିଲ। ଆମେ ପୁରା ଏଟା ଉତ୍ତର ଭାଗରେ ଭାରତର ଯୋଉ ଥିଲା ସେଟା ଉତ୍ତର ଭାଗରେ ତୁମର ପ୍ରତିହାର ବଂଶ ଥିଲା ଉତ୍ତର ଭାରତରେ। ଆଉ ଏଇ ଯୋଉ ଭାରତ ସେତେବେଳେ ଯେତେବେଳେ ଆମର ଏଟା ହେଉଛି ବର୍ତ୍ତମାନ ସ୍ୱାଧୀନତା ପରର ଭାରତର ମାନଚିତ୍ର, କିନ୍ତୁ ୟା ପୂର୍ବରୁ ଆମର ଭାରତ କହିବାକୁ ଗଲେ ଏପଟେ ଯୋଉ ପାକିସ୍ତାନ ବର୍ତ୍ତମାନ ଅଛି, ପାକିସ୍ତାନର ଅଞ୍ଚଳ ମଧ୍ୟ ଆମ ଏଇ ଯୋଉ ଭାରତ ଭିତରେ ଥିଲା। ତ କ'ଣ ହଉଥିଲା, ଏଇଠି ଯୋଉ ଆଫଗାନିସ୍ତାନ ଥିଲା, ଆଉ ତୁମେ ଏଠି ଜାଣିଛ ପିଲାମାନେ ହିମାଳୟର ପର୍ବତ ଅଛି। ତ ଏଠି ତୁମର କ'ଣ ହଉଥିଲା, ହିମାଳୟ ଯୋଉ ପର୍ବତ ସେଠି କିଛି ଗିରିପଥ ରହୁଥିଲା, ଯୋଉ ପଟେ ଦେଇକି ଆକ୍ରମଣକାରୀମାନେ ଭାରତକୁ ଆସୁଥିଲେ, ଆକ୍ରମଣକାରୀମାନେ ଭାରତକୁ ଆସୁଥିଲେ। ଠିକ ଅଛି। ତ ପ୍ରତିହାର ବଂଶର ରାଜ୍ୟର ଅବସ୍ଥିତି ତୁମେ ଜାଣିଲ ଉତ୍ତରରେ। ଭାରତର ଉତ୍ତର ପଶ୍ଚିମ ଗିରିପଥକୁ ବୈଦେଶିକ ଆକ୍ରମଣରୁ ରକ୍ଷା କରୁଥିବାରୁ ଏହି ବଂଶକୁ ପ୍ରତିହାର ବଂଶ ବୋଲି କୁହାଯାଏ। ପ୍ରତିହାର ବଂଶ କାହିଁକି କୁହାଯାଏ? କାରଣ ସେମାନେ ଯୋଉ ଉତ୍ତର ପଶ୍ଚିମ ଗିରିପଥ ଯୋଉ ମୁଁ କହିଲି, ଯୋଉ ଏଇଠି ଆମର ଯୋଉ ଆଫଗାନିସ୍ତାନ ରେ ଯୋଉ ଗିରିପଥ ଅଛି, ଗିରିପଥ ମାନେ ଗୋଟେ ଉପତ୍ୟକା ଯୋଉଠିକି ବୈଦେଶିକ ଆକ୍ରମଣକାରୀ ମାନେ ଭାରତ ମଧ୍ୟକୁ ଆସୁଥିଲେ। ଆଉ ସେଇ ଜାଗାଟାକୁ ସେମାନେ କ'ଣ କରୁଥିଲେ, ତାଙ୍କ ସାମ୍ରାଜ୍ୟରେ ଯାଉଥିଲା, ସେମାନେ ତାକୁ ଜଗିକି ଚଳୁଥିଲେ, ଜଗୁଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ, ସେଇ ବଂଶକୁ କ'ଣ କୁହାଯାଏ, ପ୍ରତିହାର ବଂଶ। ପ୍ରତିହାରର ଅନ୍ୟ ନାମଟା କ'ଣ? ଜଗୁଆଳି। ସେମାନେ ଜଗୁଥିଲେ, ତ ଗୋଟେ ରକମ ତାଙ୍କୁ ଜଗୁଆଳି ବୋଲି କୁହାଯାଉଥିଲା। ଆଉ ଜଗୁଆଳିର ଅନ୍ୟ ନାଁଟା ହେଉଛି ପ୍ରତିହାର, ତ ତାଙ୍କୁ ପ୍ରତିହାର ବଂଶ କୁହାଗଲା। ତାଙ୍କ ରାଜଧାନୀ କୋଉଠି ଥିଲା? ତାଙ୍କ ରାଜଧାନୀ ଥିଲା କୌନଜ। ଠିକ ଅଛି। ତ ଏହି ବଂଶର ପ୍ରଖ୍ୟାତ ରାଜାମାନଙ୍କ ବିଷୟରେ ଆମେ ଜାଣିବା। ଦୁଇ ଜଣ ରାଜାଙ୍କ ନାମ ମିହିର ଭୋଜ ଆଉ ମହେନ୍ଦ୍ର ପାଳ। ମିହିର ଭୋଜ ଆଉ ମହେନ୍ଦ୍ର ପାଳ। ତ ମିହିର ଭୋଜ କେବେ 840 ଖ୍ରୀଷ୍ଟାବ୍ଦରେ, 840 ଖ୍ରୀଷ୍ଟାବ୍ଦ, 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, ଆଉ 890ରେ ସେ ମୃତ୍ୟୁବରଣ କରିଥିଲେ। କେବେ ମୃତ୍ୟୁବରଣ କରିଥିଲେ? 890। ତାଙ୍କ ମୃତ୍ୟୁବରଣ ପରେ ତାଙ୍କ ପୁତ୍ର ମହେନ୍ଦ୍ର ପାଳ 890ରେ ସିଂହାସନ ଆରୋହଣ କଲେ, ଆଉ 908 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଆଉ ତାଙ୍କର ଶାସନ କାଳ ଭିତରେ ସେ କୋଉ ରାଜ୍ୟ ଜୟ କ'ଣ କରିଥିଲେ?
ରାଜ୍ୟ ଜୟ। ରାଜ୍ୟ ଜୟ କ'ଣ କରିଥିଲେ? ସେ ବଙ୍ଗ ଅଧିକାର କରିଥିଲେ। ସେ କ'ଣ କରିଥିଲେ? ବଙ୍ଗ ଅଧିକାର କରିଥିଲେ। ଠିକ ଅଛି। ସେ କ'ଣ କରିଥିଲେ? ସେ ବଙ୍ଗ ଅଧିକାର କରିଥିଲେ। ରାଜ୍ୟ ଜୟରେ କ'ଣ? ସେ ବଙ୍ଗ ଅଧିକାର କରିଥିଲେ। ଠିକ ଅଛି। ତାପରେ ଆମେ ପଢିବା ତାଙ୍କର କୀର୍ତ୍ତି ଆଉ ଧର୍ମ ବିଷୟରେ ଆମେ ପଢିବା। ଦେଖ, କୀର୍ତ୍ତି ବିଷୟରେ ବିଶେଷ କିଛି ଆମର ଜଣା ନାହିଁ, କିଛି କୁହାଯାଇ ନାହିଁ। ତ ସେମାନଙ୍କର ଯୋଉ ଥିଲା, ସେମାନେ ତାଙ୍କ ଧର୍ମ ବିଷୟରେ କ'ଣ, ବିଷ୍ଣୁ ଆଉ ସୂର୍ଯ୍ୟଙ୍କର ସେମାନେ ଉପାସକ ଥିଲେ। ମାନେ ସେମାନେ ବିଷ୍ଣୁ ଭଗବାନ ଆଉ ସୂର୍ଯ୍ୟ ଭଗବାନଙ୍କୁ ସେମାନେ ପୂଜା କରୁଥିଲେ। ଠିକ ଅଛି। ଆଉ ଦରବାରରେ ତାଙ୍କର ବହୁତ କବି ଆଉ ଜ୍ଞାନୀ ବ୍ୟକ୍ତିମାନେ ଥିଲେ। ଆଉ ସେଇ ଯୋଉ କବି ଆଉ ଜ୍ଞାନୀ ମଧ୍ୟରୁ ଜଣେ ଥିଲେ ରାଜଶେଖର। କିଏ ଥିଲେ? ରାଜଶେଖର। ସେ କ'ଣ ରଚନା କରିଥିଲେ? ସେ କାବ୍ୟ ମୀମାଂସା ରଚନା କରିଥିଲେ। କାବ୍ୟ ମୀମାଂସା ରଚନା କରିଥିଲେ। ଠିକ ଅଛି ପିଲାମାନେ। ତ ବର୍ତ୍ତମାନ ଆମେ ପଢିବା ଚୋଳ ବଂଶ। କୋଉ ବଂଶ ପଢିବା? ଚୋଳ ବଂଶ। ଦେଖ, ଚୋଳ ବଂଶ ତୁମେ ଦେଖିଥିଲ, ତୁମେ କୋଉଠି ଦେଖିଥିଲ ଚୋଳ ବଂଶ? ଚୋଳ ବଂଶ ଆମେ ଚୋଳ ଆମର ପୁରା ଦକ୍ଷିଣ ଭାଗରେ ରହୁଛି। ଏଇଠି ଦକ୍ଷିଣ ଭାଗରେ ତାଞ୍ଜୋର ତାଙ୍କର ରାଜଧାନୀ, ତାଞ୍ଜୋର ତାଙ୍କର ରାଜଧାନୀ। ଠିକ ଅଛି। ତ ଚୋଳ ବଂଶର ଆମର ରାଜ୍ୟ ଅବସ୍ଥିତି କୋଉଠି, ରାଜ୍ୟ ଅବସ୍ଥିତି ଆଉ ତାର ପତନର କାରଣ ଜାଣିବା। ଆଉ ଚୋଳ ବଂଶର ଯୋଉ ରାଜାମାନଙ୍କ ନାଁ, ଯୋଉ ପ୍ରଖ୍ୟାତ ବା ପ୍ରସିଦ୍ଧ ରାଜା ହେଉଛନ୍ତି ପ୍ରଥମ ରାଜା ଆଉ ରାଜେନ୍ଦ୍ର ଚୋଳ। ଆଉ ତାଙ୍କର ରାଜ୍ୟଟି କୋଉଠି ଅବସ୍ଥିତ ଥିଲା? ଦକ୍ଷିଣ ଭାରତରେ ଅବସ୍ଥିତ ଥିଲା। ଆଉ ଏଇ ବଂଶଟି କେବେ ଶାସନ ତାଙ୍କର ଆରମ୍ଭ କରିଥିଲେ ବା କେବେ ତାଙ୍କ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା? ସେଟା ହେଉଛି ଦଶମ ଶତାବ୍ଦୀରେ। ଏହି ବଂଶ ଶାସନ ଦକ୍ଷିଣ ଭାରତରେ ଦଶମ ଶତାବ୍ଦୀରେ ଗଢ଼ି ଉଠିଥିଲା। ଆଉ ଚୋଳମାନଙ୍କ ରାଜଧାନୀ ତାଞ୍ଜୋର ବା ତାଞ୍ଜାଭୁରରେ ଥିଲା। ଆଉ ପତନର କାରଣ କ'ଣ ହେଲା? ଚୋଳ ବଂଶର ପତନ କିପରି ହେଇଥିଲା? ଦେଖ, କେବେ ହେଇଥିଲା? 1300 ଶତାବ୍ଦୀରେ ର ଶେଷ ଭାଗକୁ, 1300 ଶତାବ୍ଦୀର ଶେଷ ଭାଗକୁ, 1300 ଶତାବ୍ଦୀର ଶେଷ ଭାଗକୁ ମାନେ 1350ରୁ 1300 ମାନେ 1400। ଠିକ ଅଛି। 1350ରୁ 1400 ଏଇ ସମୟରେ ତାଙ୍କର ସାମ୍ରାଜ୍ୟର ପତନ ହୋଇଥିଲା। ତାର ପ୍ରଧାନ କାରଣ ଥିଲା ଚୋଳ ବଂଶର ଦୁର୍ବଳ ଶାସନ ହୋଇଯାଇଥିଲା। ଶାସନଟା କ'ଣ ଦୁର୍ବଳ ହୋଇଯାଇଥିଲା। କାହିଁକି ହେଇଥିଲା? କାରଣ ଶାସକ ତାଙ୍କର ଦୁର୍ବଳ ହୋଇଯାଇଥିଲେ, ଯାହାଫଳରେ କି ମୁସଲିମ ମାନଙ୍କ ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟ ପତନ ଘଟିଥିଲା। କାହାର? ମୁସଲିମ ମାନଙ୍କ ଯୋଉ ଆକ୍ରମଣକାରୀ ସେତେବେଳେ ଆସିଥିଲେ, ତାଙ୍କର ଆକ୍ରମଣ ଫଳରେ ଚୋଳ ବଂଶ କ'ଣ ହେଇଥିଲା? ଚୋଳ ବଂଶ ସମାପ୍ତ ହୋଇଥିଲା। ତ ତାଙ୍କର ଆରମ୍ଭ କେବେ ହେଇଥିଲା? ତ ତୁମେ ମନେ ରଖିଥିବ ପିଲା, ଦଶମ ଶତାବ୍ଦୀ। ଦଶମ ଶତାବ୍ଦୀ ମାନେ 1000 ଆଉ ପାଖାପାଖି ଦଶମ ଶତାବ୍ଦୀରେ। ଆଉ ତାଙ୍କର ଅନ୍ତ କେବେ ହେଇଥିଲା? 1350ରୁ 1400 ମସିହା ମଧ୍ୟରେ, ଖ୍ରୀଷ୍ଟାବ୍ଦ ମଧ୍ୟରେ। ଠିକ ଅଛି। ତ ତାପରେ ଦେଖ ପିଲାମାନେ, ଆମେ ପଢିବା ତାଙ୍କ ଯୋଉ ପ୍ରଥମ ରାଜା, ପ୍ରଥମ ରାଜା ଇଏ ଜଣେ ତାଙ୍କ ପ୍ରସିଦ୍ଧ ରାଜା। ସିଏ କେବେ? ସିଏ 985ରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ରାଜା 985ରେ ସିଂହାସନ ଆରୋହଣ କରିଥିଲେ। ଠିକ ଅଛି। ତାପରେ ସେ ଆଉ କ'ଣ କରିଥିଲେ? ସେ ଚାଲୁକ୍ୟ, ପାଣ୍ଡିଆ ଆଉ ଚେରିମାନଙ୍କୁ ପରାସ୍ତ କରିଥିଲେ। ଚେରିମାନଙ୍କୁ ପରାସ୍ତ କରିଥିଲେ। ତାପରେ ସିଏ କ'ଣ କରିଥିଲେ? ଚେରିମାନଙ୍କ ଠାରୁ ତାଙ୍କ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। କ'ଣ ଆଣିଥିଲେ? ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ଆଉ 1000 ଖ୍ରୀଷ୍ଟାବ୍ଦରେ ସେ ତାଙ୍କ ରାଜ୍ୟ ଜମି ମାପ କାର୍ଯ୍ୟ ସମାପ୍ତ କରିଥିଲେ। ଠିକ ଅଛି। ତାଙ୍କର ରାଜ୍ୟର ଯୋଉ ଜମି ଥିଲା ତାକୁ ସେ ଖ୍ରୀଷ୍ଟାବ୍ଦ ତାଙ୍କର ଜମି ଜମା ସମାପ୍ତ କରିଥିଲେ। ଜମି କ'ଣ କରିବା? ଜମି ମାପିବା କାମ ସମାପ୍ତ କରିଥିଲେ। କେବେ କରିଥିଲେ? 1000 ଖ୍ରୀଷ୍ଟାବ୍ଦରେ ସେ ସମାପ୍ତ କରିଥିଲେ। ତାପରେ ଆମେ ପଢିବା ରାଜେନ୍ଦ୍ର ଚୋଳଙ୍କ ବିଷୟରେ। ଠିକ ଅଛି। ଦେଖ, ପ୍ରଥମ ରାଜରାଜଙ୍କ ପୁତ୍ର ହଉଛନ୍ତି କିଏ? ରାଜେନ୍ଦ୍ର ଚୋଳ। ଆଉ ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କ'ଣ କରିଥିଲେ? ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିଥିଲେ। ଆଉ ସେ କ'ଣ କରିଥିଲେ? କୃଷିର ଉନ୍ନତି ପାଇଁ କେନାଲ, ହ୍ରଦ ଖନନ କରିଥିଲେ। ତାଙ୍କର ଆଦେଶରେ ବହୁତ ମୂର୍ତ୍ତି ନିର୍ମିତ ହୋଇଥିଲା। ତାଙ୍କ ଆଦେଶରେ ବହୁତ ମୂର୍ତ୍ତି ନିର୍ମିତ ହୋଇଥିଲା। ମୂର୍ତ୍ତି କାହାର ନିର୍ମିତ ହୋଇଥିଲା? ଦେବାଦେବୀଙ୍କର। କାହାର? ଦେବାଦେବୀଙ୍କର ମୂର୍ତ୍ତି ନିର୍ମିତ ହୋଇଥିଲା। ଠିକ ଅଛି। ଆଉ ସବୁଙ୍କ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ କୋଉଟା ଥିଲା? ନଟରାଜ ମୂର୍ତ୍ତି। ନଟରାଜ ମୂର୍ତ୍ତି ଯୋଉଟାକି ଭଗବାନ ଶିବଙ୍କର ନୃତ୍ୟ ଅବସ୍ଥାରେ ନୃତ୍ୟ କରୁଥିବା ଅବସ୍ଥାର ଯୋଉ ଗୋଟେ ମୂର୍ତ୍ତି। ଠିକ ଅଛି। ତାପରେ ଆମେ ପଢିବା ରାଜ୍ୟ ଜୟ ଆଉ ସାମ୍ରାଜ୍ୟ ବିସ୍ତାର। ଦେଖ, ସେ ପଲ୍ଲବ ଗଙ୍ଗମାନଙ୍କୁ ପରାସ୍ତ କରିଥିଲେ ଆଉ ଗଙ୍ଗା ନଦୀ କୂଳରେ ପାଳଙ୍କୁ ପରାସ୍ତ କରିଥିଲେ ଆଉ ସେ ସିଂହଳ ଅଧିକାର କରିଥିଲେ ଆଉ ଦକ୍ଷିଣ ପୂର୍ବ ଏସିଆର ରାଜ୍ୟ ଜୟ କରିଥିଲେ। ଦକ୍ଷିଣ ପୂର୍ବ ଏସିଆ କହିଲେ କୋଉଗୁଡ଼ାକ? ଯୋଉ ଆମର ମାଲେସିଆ, ଇଣ୍ଡୋନେସିଆ, ତୁମର ଏଇଗୁଡ଼ାକ ହେଉଛି ଦକ୍ଷିଣ ପୂର୍ବ ଏସିଆ। ତ ସେଇ ଦେଶମାନଙ୍କ ମଧ୍ୟରୁ କିଛି ଦେଶ ସେମାନେ ଜୟ କରିଥିଲେ। ତ ତାପରେ ଆମେ ପଢ଼ିବା ତାଙ୍କର ଶାସନ ବ୍ୟବସ୍ଥା କିପରି ଥିଲା। ଦେଖ, ଶାସନର ରାଜା ଥିଲେ ତୁମର କେନ୍ଦ୍ର ଶାସନର ମୁଖ୍ୟ। ରାଜା ଥିଲେ ତାଙ୍କର କେନ୍ଦ୍ର ଶାସନର ମୁଖ୍ୟ ଆଉ ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଥିଲେ। ଯୁଦ୍ଧ, ରାଜସ୍ୱ, ନ୍ୟାୟ କେନ୍ଦ୍ରୀୟ ଶାସନ ପରିଭୁକ୍ତ ଥିଲା। ଯୋଉ ଯୁଦ୍ଧ, ଯଦି କୌଣସି ଶତ୍ରୁ ସହିତ ଯୁଦ୍ଧ ହବ, ଯୋଉ ରାଜସ୍ୱ ଆଦାୟ, ଯେମିତି କର ଆଦାୟ, ନ୍ୟାୟ କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। ଠିକ ଅଛି। ଆଉ କୃଷକଙ୍କ ଗ୍ରାମକୁ କ'ଣ କୁହାଯାଉଥିଲା? ଉର କୁହାଯାଉଥିଲା। କୃଷକଙ୍କ ଗ୍ରାମକୁ ଉର କୁହାଯାଉଥିଲା। ଆଉ ଅନେକ ଉରକୁ ନେଇକି ଗ୍ରାମ ପରିଷଦ ଗଠିତ ହେଉଥିଲା। ଅନେକ ଉରକୁ ନେଇକି କ'ଣ ହେଉଥିଲା? ଗ୍ରାମ ପରିଷଦ ଗଠନ ହେଉଥିଲା। ତାକୁ କ'ଣ କୁହାଯାଉଥିଲା? ତାକୁ ନାଡୁ କୁହାଯାଉଥିଲା। ତ ନାଡୁ କାହାକୁ କୁହାଯାଏ ପିଲାମାନେ? ତ ଅନେକ ଉରକୁ ନେଇ ଗଠିତ ଗ୍ରାମ ପରିଷଦକୁ ଉର କୁହାଯାଏ। ଠିକ ଅଛି। ଆଉ ତାର ନେତୃତ୍ୱ କିଏ ନେଉଥିଲେ? ବା ବେଲାଳ ଜାତିର କୃଷକମାନେ ନାଡୁର ଶାସନ ନିୟନ୍ତ୍ରଣ କରୁଥିଲେ। ତ ନାଡୁର ଶାସନ ନିୟନ୍ତ୍ରଣ କିଏ କରୁଥିଲେ? ବେଲାଳ ଜାତିର କୃଷକମାନେ ତାଙ୍କର ଶାସନ ନିୟନ୍ତ୍ରଣ କରୁଥିଲେ। ତ ଦେଖ, ତାପରେ ଆଉ ଗୋଟେ ଗ୍ରାମ୍ୟ ଶାସନ ବ୍ୟବସ୍ଥା। ଗୋଟେ ତ ଆମେ ଜାଣିଲେ କୃଷକ, ଯୋଉ କୃଷକ ଗ୍ରାମ ଥିଲା, କୃଷକ ଗ୍ରାମକୁ ଆମେ କହିଲୁ କ'ଣ କୁହାଯାଉଥିଲା? ଉର କୁହାଯାଉଥିଲା। କ'ଣ କୁହାଯାଉଥିଲା? ଉର କୁହାଯାଉଥିଲା। ଆଉ ଅନେକ ଗୁଡ଼ିଏ ଉରକୁ ନେଇକି ତୁମର କ'ଣ ହଉଥିଲା? ନାଡୁ ହଉଥିଲା। ନାଡୁଟାକୁ ତୁମର କ'ଣ, କାହାକୁ ନାଡୁ କୁହାଯାଉଥିଲା? ଗ୍ରାମ ପରିଷଦ। ଗ୍ରାମ ପରିଷଦକୁ ତୁମର କ'ଣ କୁହାଯାଉଥିଲା? ନାଡୁ କୁହାଯାଉଥିଲା। ଠିକ ଅଛି। ଆଉ ଗୋଟେ ତୁମର ଗ୍ରାମ୍ୟ ବ୍ୟବସ୍ଥା କୁ ସେମାନେ ବ୍ରାହ୍ମଣ ମାନଙ୍କୁ ନେଇକି ହଉଥିଲା। ଦେଖ, ବ୍ରାହ୍ମଣ ମାନଙ୍କୁ କ'ଣ କୁହାଯାଉଥିଲା? ଜମି ଦାନରେ ଦିଆଯାଉଥିଲା। ସେ ସମୟରେ ବ୍ରାହ୍ମଣ ମାନଙ୍କୁ ଜମି ଦାନରେ ଦିଆଯାଉଥିଲା। ତ ବ୍ରାହ୍ମଣ ମାନେ ବାସ କରୁଥିବା ଗ୍ରାମକୁ ତୁମର କ'ଣ କୁହାଯାଉଥିଲା? ବ୍ରହ୍ମାଦେୟ। କ'ଣ କୁହାଯାଉଥିଲା? ବ୍ରହ୍ମାଦେୟ। ତ ଏଇ ତୁମେ ଏଠି ତୁମକୁ ପିଲା ପଚାରିପାରେ, ଚୋଳ ବଂଶ ଯୋଉ ଶାସନରେ ତୁମର ଯୋଉ ବ୍ରାହ୍ମଣ ମାନଙ୍କ ଯୋଉ ଗ୍ରାମ ଥିଲା ତାହାକୁ କ'ଣ କୁହାଯାଏ? ତ ତାହାକୁ ପିଲାମାନେ ମନେ ରଖିଥାଅ ବ୍ରହ୍ମାଦେୟ। ତାକୁ କ'ଣ କୁହାଯାଏ? ବ୍ରହ୍ମାଦେୟ ବୋଲି କୁହାଯାଉଥିଲା। ଠିକ ଅଛି। ତାର ଶାସନ ବ୍ରାହ୍ମଣ ମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହଉଥିଲା। ତାର ଶାସନ କିଏ କରୁଥିଲେ? ଯେମିତି କୃଷକ ଗ୍ରାମରେ କିଏ ଶାସନ କରୁଥିଲେ? ବେଲାଳ ଜାତିର କୃଷକମାନେ କରୁଥିଲେ। କିନ୍ତୁ ଏଠି ବ୍ରାହ୍ମଣ ମାନଙ୍କ ଯୋଉ ଗ୍ରାମରେ କିଏ ଶାସନ ପରିଚାଳନା କରୁଥିଲେ ବା ସେମାନେ ହେଲେ ସଭା ବିଭିନ୍ନ କମିଟି, ଯୋଉ ସଭାଟା ବିଭିନ୍ନ କମିଟି ବା ଭରିୟମକୁ ସଦସ୍ୟ ନିର୍ବାଚିତ ହଉଥିଲେ। ତ ଭରିୟମ ବୋଲି ଗୋଟେ ତାଙ୍କର ସଭା ବା ଗୋଟେ କମିଟି ଥିଲା, ସେ କମିଟିକୁ ସେମାନେ ସଦସ୍ୟ ନିର୍ବାଚିତ ହଉଥିଲେ। ଆଉ ସେ ସଦସ୍ୟମାନଙ୍କ କାମ କ'ଣ ଥିଲା? ଗାଁ ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଉ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଥିଲେ। ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଥିଲେ। ଠିକ ଅଛି ପିଲାମାନେ। ତ ବର୍ତ୍ତମାନ ଆମେ ପଢିବା କୃଷି ବ୍ୟବସ୍ଥା ବିଷୟରେ। କାରଣ ତୁମେ ଜାଣିଛ ରାଜେନ୍ଦ୍ର ଚୋଳ ବହୁତ ହ୍ରଦ ଆଉ କେନାଲ, ମାନେ କେନାଲ କ'ଣ କରିଥିଲେ? ଖୋଳିଥିଲେ। ତ ଦେଖ, ଚୋଳମାନେ କୃଷି ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। ଚୋଳମାନେ କ'ଣ କରୁଥିଲେ? କୃଷି ଆଉ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଜାଣିଥିଲେ କି ଜଳସେଚନ କଲେ ଚାଷୀ ପାଖରେ ଜଳ ପହଞ୍ଚିବ, ଜଳ ହେଲେ ସିଏ ଫସଲ ଉତ୍ପାଦନ କରିପାରିବ, ଶସ୍ୟ ଉତ୍ପାଦନ କରିପାରିବ। ଯେମିତି ତୁମେ ଦେଖୁଛ ବର୍ଷା ନହେଲେ ଚାଷ ଠିକସେ ହେଇପାରୁ ନାହିଁ, ସେଥିପାଇଁ କ'ଣ ଜଳସେଚନର ଦରକାର। ତ ସେଥିପାଇଁ ସେ କ'ଣ କହୁଥିଲେ? କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଇଥିଲା। ତାପରେ ଦେଖ, ହ୍ରଦ ଏବଂ ପୁଷ୍କରଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ମାନେ ହ୍ରଦ ଆଉ ପୁଷ୍କରଣୀ ଯୋଉ କରାଯାଉଥିଲା, ପାଣିକୁ ଅଟକା ଯାଉଥିଲା ଆଉ ସେଇ ପାଣିକୁ କ'ଣ କରାଯାଉଥିଲା? ଜଳସେଚନରେ ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳ ହୋଇପାରିଥିଲା। ଠିକ ଅଛି ପିଲାମାନେ। ତ ତାପରେ ଆମେ ପଢିବା ତାଙ୍କର ଧର୍ମ ଆଉ କୀର୍ତ୍ତି। ଧର୍ମ କୀର୍ତ୍ତି ମାନେ ତୁମେ ମନେ ରଖ ସେମାନେ କୋଉ ମନ୍ଦିର ନିର୍ମାଣ କରିଥିଲେ, ଆଉ ଧର୍ମ ମାନେ ତାଙ୍କର ଯୋଉ ଶାସନରେ କେଉଁ ଧର୍ମ ପ୍ରଚଳିତ ଥିଲା। ତ ଦେଖ, ପ୍ରଥମ ରାଜରାଜ ଯିଏ ଥିଲେ ସିଏ ତିନୋଟି ମନ୍ଦିର ପ୍ରସିଦ୍ଧ ଯେଉଁଗୁଡ଼ାକ ତିନୋଟି ନିର୍ମାଣ କରିଥିଲେ। ଗୋଟେ ରାଜେଶ୍ୱର ଶିବ ମନ୍ଦିର ଆଉ ବିଷ୍ଣୁ ମନ୍ଦିର, ଗୋଟେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ଆଉ ନେଗାପତନମରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ କରିଥିଲେ। ଆଉ କ'ଣ କରିଥିଲେ? ନେଗାପତନମରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ କରିଥିଲେ। ଠିକ ଅଛି। ତାପରେ ଯେଉଁ ମନ୍ଦିର ଯେଉଁ ନିର୍ମାଣ ହେଇଥିଲା, ତା ଚାରି ପାଖରେ ତୁମର କ'ଣ ଜନବସତି ଗଢ଼ି ଉଠୁଥିଲା। ମନ୍ଦିର ଜନବସତିର କେନ୍ଦ୍ର ଥିଲା ଆଉ ମନ୍ଦିର ଚାରି ପାଖରେ ଜନବସତି ଗଢ଼ି ଉଠୁଥିଲା। ମାନେ ଯେଉଁ ମନ୍ଦିର, ଧର ଗୋଟେ ମନ୍ଦିର ହେଲା, ସେ ମନ୍ଦିର ଚାରି ପାଖରେ ତୁମର କ'ଣ ହଉଥିଲା? ଲୋକମାନେ ରହୁଥିଲେ। ଠିକ ଅଛି। ଆଉ ସେ ଜନବସତିରେ କିଏ କିଏ ରହୁଥିଲେ? ପୂଜକ, ଯେଉଁମାନେ ପୂଜା କରୁଥିଲେ, ମାଳକାର, ଯେଉଁମାନେ ମାଳ ଗୁନ୍ଥୁଥିଲେ, ପାଚକ, ବାଦ୍ୟ ବାଦକ, ଯେଉଁମାନେ ବାଜା ବଜାଉଥିଲେ, ନୃତ୍ୟ ପରିବେଷଣକାରୀ, ଯେଉଁମାନେ ନାଚ ନାଚୁଥିଲେ। ତ ଏଇମାନେ କୋଉଠି ରହୁଥିଲେ? ସେଇ ଜନବସତିରେ ରହୁଥିଲେ। ଆଉ ଜନବସତିଟା କୋଉଠି ଥିଲା? ମନ୍ଦିର ଚାରିପାଖ ଥିଲା। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନର କେନ୍ଦ୍ର ପାଲଟି ଥିଲା। ଦେଖ, ସାମାଜିକ, ସାଂସ୍କୃତିକ ଆଉ ଅର୍ଥନୈତିକ। ଅର୍ଥନୈତିକ ମାନେ ଯୋଉ ସେଠି ପଇସା ଆଦାୟର ଗୋଟେ ବି ମାର୍ଗ ଖୋଲିଥିଲା। ପଇସା ଆଦାୟର ମାର୍ଗ କେମିତି ଖୋଲିଥିଲା ବା ବେପାର ବାଣିଜ୍ୟର ମାର୍ଗ ସେଠି କିପରି ଖୋଲିଥିଲା? ତ ଦେଖ ପିଲାମାନେ, ଯେତେବେଳେ ମନ୍ଦିର ହେଲା, ତା ପାଖରେ ମନ୍ଦିରକୁ କ'ଣ ଲୋକମାନେ ଆସିଲେ, ଦର୍ଶନ କରିବାକୁ ଆସିଲେ, ତ ସେମାନେ କୋଉଠି ରହିବେ? ତାଙ୍କ ବାସ ଦରକାର, ପାନ୍ଥଶାଳା ଦରକାର, ଯୋଉଠି ଖାଇବେ ସେଥିପାଇଁ ହୋଟେଲ ଦରକାର, ଆଉ ସେ ମନ୍ଦିରର କିଛି ଜିନିଷ କିଣିକି ନେବେ ତ ତା ପାଇଁ ଦୋକାନ ଦରକାର। ତ ଯାହାଫଳରେ କି ସେଠି ଜିନିଷ ବିକ୍ରି ହେଉଥିଲା। ଜିନିଷ କ'ଣ ହେଉଥିଲା? ଜିନିଷ ବିକ୍ରି ହେଉଥିଲା। ତ ଗୋଟେ ବେପାର ଆଉ ବାଣିଜ୍ୟ ଗୋଟେ ସେଠି ସୃଷ୍ଟି ହେଲା। ସେଥିପାଇଁ ସେଠି ଅର୍ଥନୀତି ଆଉ ସାଂସ୍କୃତିକ ଜୀବନର କେନ୍ଦ୍ର ସେଟା ପାଲଟିଲା। ଠିକ ଅଛି। ସାଂସ୍କୃତିକ ଜୀବନ, ସାଂସ୍କୃତିକ ମାନେ କ'ଣ? କଳା, ନୃତ୍ୟ। ସେଠି କ'ଣ ନୃତ୍ୟ ପରିବେଷଣକାରୀ ଦଳ ବି ରହିଲେ। ତ ସେଠି କ'ଣ ହେଲା? ଲୋକମାନେ ଯାଉଥିଲେ, ନୃତ୍ୟ ଶିଖିବା ପାଇଁ ବି ଯାଉଥିଲେ, ଗୀତ ଶିଖିବା ପାଇଁ ବି ଯାଉଥିଲେ। ଆଉ ସାମାଜିକ ମାନେ ଯେମିତି ଆମେ ସମସ୍ତେ ମିଶି ମାସିକି ରହୁଛେ, ସେଇପରିକା ସେଟା ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନ ତାଙ୍କର କେନ୍ଦ୍ରବିନ୍ଦୁ ପାଲଟି ଥିଲା। ଠିକ ଅଛି। ତାପରେ ପିଲାମାନେ ଆମେ ପଢିବା ପାଣ୍ଡିଆ ବଂଶ। ଦେଖ, ପାଣ୍ଡିଆ ବଂଶ କୋଉଠି ରାଜୁତି କରୁଥିଲେ? ଦକ୍ଷିଣ ଭାରତରେ ରାଜୁତି କରୁଥିଲେ। ଆଉ ପାଣ୍ଡିଆ ବଂଶର ଯୋଉ ପ୍ରସିଦ୍ଧ ରାଜା କିଏ ଥିଲେ? ପ୍ରଥମ ଜଟାବର୍ମନ, ମାରବର୍ମନ କୁଳଶେଖର ପାଣ୍ଡିଆ। ତ ଗୋଟେ କଥା ମନେ ରଖ, ଏଇ ଯୋଉ ତାର ରାଜ୍ୟର ଅବସ୍ଥିତି ଆମେ ଜାଣିଲେ ଦକ୍ଷିଣ ଭାରତରେ ଅଛି। ଆଉ ତାର ରାଜଧାନୀ କ'ଣ ଥିଲା? ମଦୁରାଇ ବା ମଦୁରା ଥିଲା। ଆଉ ତାଙ୍କର କାୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ଗୃହ। କ'ଣ? କାୟଲ ଥିଲା ରାଜ୍ୟର ବୃହତ୍ତମ ଗୃହ। ଆରବ ସାଗର ଆଉ ଚୀନରୁ ଜାହାଜ ଆସୁଥିଲା। କୋଉଠୁ ଜାହାଜ ଆସୁଥିଲା ଏଇ ବନ୍ଦରକୁ? ଆରବ ସାଗର ଆଉ ଚୀନରୁ। ବହୁ ବୈଦେଶିକ ଶକ୍ତି ସହ ବାଣିଜ୍ୟ ସମ୍ପର୍କ ଥିଲା। ବହୁତ ବୈଦେଶିକ ଶକ୍ତି ଯୋଉ ଥିଲେ ତାଙ୍କ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ତାପରେ ଧର୍ମ ଲୋକମାନେ ପ୍ରାୟତଃ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ଆଉ ଜୈନ ଧର୍ମ ବହୁତ ସଂଖ୍ୟା ବହୁତ ବହୁତ ନଥିଲା। ହେଲା, ଏଇଟା ହେଉଛି ନଥିଲା, ଜୈନ ସଂଖ୍ୟା ବହୁତ ନଥିଲା। ଆଉ ବୌଦ୍ଧ ଧର୍ମର ସତ୍ତା ନଥିଲା। କାହାର ସତ୍ତା ନଥିଲା? ବୌଦ୍ଧ ଧର୍ମର ତୁମର ସତ୍ତା ନଥିଲା। ଠିକ ଅଛି ପିଲାମାନେ। ତାପରେ ଆମେ ପ୍ରଥମ ଜଟାବର୍ମନଙ୍କ ବିଷୟରେ ପଢିବା। ଦେଖ, ସେ 1251ରୁ 1268 ମଧ୍ୟରେ ରାଜୁତି କରିଥିଲେ। କେବେ? 1251। ତ ସିଂହାସନ ଆରୋହଣ କେବେ କରିଥିଲେ? ଯଦି ପ୍ରଶ୍ନ ପଚାରେ ଯେ ପ୍ରଥମ ଜଟାବର୍ମନ ସିଂହାସନ ଆରୋହଣ କେବେ କରିଥିଲେ? 1251ରେ ସେ ସିଂହାସନ ଆରୋହଣ କରିଥିଲେ। ଠିକ ଅଛି। ଆଉ ସେ ଚେର, ହୟଶାଳ, ଚୋଳ, ଯାଦବ, ସିଂହଳୀ ମାନଙ୍କୁ ପରାଜିତ କରିଥିଲେ। କାହାକୁ କାହାକୁ ପରାଜିତ କରିଥିଲେ? ଚେର, ହୟଶାଳ, ଚୋଳ, ଯାଦବ, ସିଂହଳୀ ମାନଙ୍କୁ ପରାଜିତ କରିଥିଲେ। ଆଉ ସେ ଗୋଟେ ଉପାଧିରେ ଭୂଷିତ। ସେ ଉପାଧିର ନାଁ କ'ଣ? ମହାରାଜା ଧୀରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଠିକ ଅଛି। ଦେଖ, ମାରବର୍ମନ କୁଳଶେଖର ପାଣ୍ଡିଆ। ମାରବର୍ମନ କୁଳଶେଖର ପାଣ୍ଡିଆ ହେଉଛନ୍ତି ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡିଆଙ୍କ ପୁତ୍ର। ସେ 1268ରେ ସିଂହାସନ ଆରୋହଣ କରିଥିଲେ। କେବେ ସିଂହାସନ ଆରୋହଣ କରିଥିଲେ? 1268ରେ। ଆଉ 1310 ପର୍ଯ୍ୟନ୍ତ ସେ ରାଜୁତି କରିଥିଲେ। ସେ ରାଜେନ୍ଦ୍ର ଚୋଳ ଓ ରାମନାଥ ହୋୟଶାଳକୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ସେମାନେ କାହାକୁ ପରାଜିତ? ରାଜେନ୍ଦ୍ର ଚୋଳ ଓ ରାମନାଥ ହୋୟଶାଳକୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କ ପୋଲୋ ଭାରତ ଆସିଥିଲେ। କିଏ? ମାର୍କ ପୋଲୋ ଆସିଥିଲେ। କୋଉଠି? ଭାରତ ଆସିଥିଲେ। ପତନର କାରଣ କ'ଣ? ପାଣ୍ଡିଆ ବଂଶ କାହିଁକି ପତନ ହେଲା?
ଏଇ ଯେଉଁ ମାର କୁଳଶେଖର ପାଣ୍ଡିଆ ପରେ ଆଉ ଯେଉଁ ରାଜାମାନେ ଆସିଲେ, ସେମାନେ ଭାରି ଦୁର୍ବଳ ଥିଲେ। ଆଉ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲିମ ଆକ୍ରମଣ ଫଳରେ ପାଣ୍ଡିଆମାନଙ୍କ ରାଜୁତିର ଅନ୍ତ ଘଟିଲା, ରାଜୁତିର ଅନ୍ତ ଘଟିଲା। ତାପରେ ଆମେ ପଢ଼ିବା କ'ଣ? ହୟଶାଳ ବଂଶ। ଦେଖ, ହୟଶାଳ ବଂଶର ଯେଉଁ ରାଜାମାନେ ଥିଲେ, ତ ହୟଶାଳ ଯେଉଁ ଆମର ଅଛି କ'ଣଟା ହୟଶାଳ ଦେଖିପାରୁଛ, ଦେବଗିରି ଆଉ ଚୋଳମାନଙ୍କ ମଧ୍ୟରେ, ଠିକ ଅଛି, ସେଇଠି ଅଛି ତୁମର ରାଜ୍ୟର ଅବସ୍ଥିତ। ଗୋଟେ ପ୍ରକାର ତୁମେ କହିପାରିବ ଏଟା ଦକ୍ଷିଣ ଭାରତରେ ଅଛି। କୋଉଠି ଅଛି ପିଲାମାନେ? ଦକ୍ଷିଣ ଭାରତରେ ଅଛି। ତ ଦେଖ, ତାଙ୍କର ଯେଉଁ ପ୍ରସିଦ୍ଧ ରାଜାମାନେ ହେଲେ ବିଟିଗ, ଦ୍ୱିତୀୟ ବୀର ବଲ୍ଲାଳ ଆଉ ତୃତୀୟ ବୀର ବଲ୍ଲାଳ। ଦ୍ୱିତୀୟ ବୀର ବଲ୍ଲାଳ ଆଉ ତୃତୀୟ ବୀର ବଲ୍ଲାଳ। ଦେଖ, ଏଇ ଯେଉଁ ହୟଶାଳ ବଂଶର ତୁମର ରାଜଧାନୀ କୋଉଠି ଥିଲା? ସେମାନେ ଦ୍ୱାର ସମୁଦ୍ରରେ ରାଜଧାନୀ ସ୍ଥାପନ କରିଥିଲେ। ସେମାନେ କି ଧର୍ମାବଲମ୍ବୀ ଥିଲେ? ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଯେଉଁ ଦ୍ୱିତୀୟ ବୀର ବଲ୍ଲାଳ ଥିଲେ, ସେ ଚାଲୁକ୍ୟ ଏବଂ ଯାଦବମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ସେ କାହାକୁ ପରାସ୍ତ କରିଥିଲେ? ଚାଲୁକ୍ୟ ଓ ଯାଦବମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଠିକ ଅଛି। ତାପରେ ଦେଖ, ତୃତୀୟ ବୀର ବଲ୍ଲାଳ ସେ ବଂଶର ଶେଷ ରାଜା ଥିଲେ, ସିଏ ଶେଷ ରାଜା ଥିଲେ। ଆଉ ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ ମୁସଲିମ ଆକ୍ରମଣ ଫଳରେ ହୟଶାଳ ରାଜୁତିର ପତନ ଘଟିଥିଲା। ତ ହୟଶାଳ ବଂଶର ପତନର କାରଣ କ'ଣ? ହୟଶାଳ ବଂଶର ପତନ କାରଣ ହେଉଛି ସେଇ ମୁସଲିମ ଆକ୍ରମଣ। ତାପରେ ଆମେ ପଢ଼ିବା ଯାଦବ ବଂଶ। ଦେଖ, ଯାଦବ ବଂଶ ତୁମର କୋଉଠି ଥିଲା? ତୁମେ ମ୍ୟାପ୍ଟି ଦେଖିଛ। ତ ସେଇ ମ୍ୟାପ୍ଟିକୁ ଯଦି ଆମେ ଆଉ ଥରେ ଦେଖିବା ହେଲେ ଆମେ ଜାଣିପାରିବା ଯାଦବ ବଂଶ କୋଉଠି ଥିଲା। ଯାଦବ ବଂଶ ତୁମର ଏଇଟା ମଧ୍ୟ ଭାରତରେ, ତାଙ୍କର ସ୍ଥିତିଟା କହୁଛି ରାଜ୍ୟ ଅବସ୍ଥିତି ତୁମର କହିପାର, ସେମାନେ ମଧ୍ୟ ଭାରତରେ ଶାସନ କରୁଥିଲେ। ଆଉ ଯୋଉ ତାଙ୍କର ଏଇ ଯୋଉ ପ୍ରସିଦ୍ଧ ରାଜାମାନେ କିଏ ଥିଲେ? ଭିଲିମା, ଜୈତ୍ରପାଳ, ସିଂହତା, ରାମଚନ୍ଦ୍ର ଦେବ, ଶଙ୍କର ଦେବ ଆଉ ହରପାଳ ଦେବ। ଠିକ ଅଛି, ଆଉ ହରପାଳ ଦେବ। ତ ଦେଖ, ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶ ଶାସନ ଆରମ୍ଭ ହୋଇଥିଲା। ତ କୋଉଠି? ଏଟା ବି ସେଇ ଦକ୍ଷିଣ ଭାରତରେ। ଠିକ ଅଛି, ମଧ୍ୟ ଭାରତ ଆମେ କହିପାରିବାନି, ତାକୁ ଦକ୍ଷିଣ ଭାରତ କହିବା, ଯେହେତୁ ସେଟା ଆମ ଯୋଉ ଡେକାନ ରେଜିଆନ ଅଛି ସେଠି ଅଛି, ସେଥିପାଇଁ ତାକୁ ଦକ୍ଷିଣ ଭାରତରେ କୁହାଯାଉଛି। ଏହା ରାଜଧାନୀ କୋଉଠି ଥିଲା? ଦେବଗିରି। ବର୍ତ୍ତମାନ ତାର ନାଁ କ'ଣ? ଦୌଲତାବାଦ। ରାମଚନ୍ଦ୍ର ଦେବ, ଏ ଯୋଉ ରାମଚନ୍ଦ୍ର ଦେବଙ୍କ ସମୟରେ କିଏ? ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରିଥିଲେ। ଆଉ ଆଲାଉଦ୍ଦିନ ଖିଲଜି ସେନାପତି ମାଲିକ କାଫୁର ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରିଥିଲେ। କିଏ? ଯୋଉ ଆଲାଉଦ୍ଦିନ ଖିଲଜିଙ୍କ ସେନାପତି ମାଲିକ କାଫୁର, ସେ ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲିମ ଆକ୍ରମଣ ଫଳରେ ଯାଦବ ବଂଶର ରାଜୁତି ପତନ ଘଟିଥିଲା। ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିଲେ କ'ଣ? ପ୍ରତିହାର ବଂଶ, ଚୋଳ ବଂଶ, ହୟଶାଳ ବଂଶ ଆଉ ଯାଦବ ବଂଶ। ଆଉ ଆମର ଆଗାମୀ ଭାଗରେ ଆମେ ପଢ଼ିବା ଓଡ଼ିଶାରେ ସମବଂଶୀ ଶାସନ। ଠିକ ଅଛି। ତ ପିଲାମାନେ, ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଏଇ ଯେଉଁ ପଢ଼ା ହେଉଛି ତାକୁ ତୁମେ ପଢ଼ିପାର ଆମର ୱେବସାଇଟ୍ରେ ଏବଂ ଗୋଟେ ଆପ୍ର ଲିଙ୍କ୍ ମଧ୍ୟ ପଠାଇ ଦିଆଯିବ ଡେସ୍କ୍ରିପସନ୍ରେ, ତୁମେ ଆପ୍ଟିକୁ ଡାଉନଲୋଡ଼୍ କରିପାର। ସେଠି ସେଇ ଯେଉଁ ଆମର ୱେବସାଇଟ୍ ତାର ୱେବ୍ ଭ୍ୟୁଟି ତୁମେ ଦେଖିପାରିବ। ତ ଠିକ୍ ଅଛି ପିଲାମାନେ, ଆମେ ଏଇଠି ଆଜି କ୍ଲାସ୍ଟି ଏଣ୍ଡ କରିବା, କ୍ଲାସ୍ଟି ସମାପ୍ତ କରିବା।